କୋଭିଡ଼ କଟକଣା ମଧ୍ୟରେ ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ 13ତମ ହର୍ବାଲ କଳିଙ୍ଗ ମେଳା ବା ଗାନ୍ଧୀ ଶିଳ୍ପ ମେଳା ଅନୁଷ୍ଠିତ ହୋଇଯାଇଛି। କୋଭିଡ଼ କଟକଣା ଭିତରେ ବା ମଧ୍ୟରେ ଏହି ମେଳାଟା ଆରମ୍ଭ ହୋଇଯାଇଥିଲା। ନମସ୍କାର ଦର୍ଶକ ବନ୍ଧୁ, ଟିଭି ଉତ୍କଳର ଆମ ସଂସ୍କୃତି ଓ ପରମ୍ପରା ଏକ ଦମଦାର ଅଧ୍ୟାୟକୁ ସ୍ୱାଗତ କରୁଥିବା ପାଇଁ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଇଡକୋ ଭବନକୁ ମୁଁ ଚନ୍ଦନ ମହାପାତ୍ର, ମୋ ସହିତ ଜିତେନ୍ଦ୍ର ମହାପାତ୍ର ଆପଣଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛୁ। ଓ ଆଜିଠାରୁ ଆମ ଦେଶର ରାଜଧାନୀରେ ଆରମ୍ଭ ହେଉଛି, 22/3/2021 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହେବାକୁ ଯାଉଛି ରାଜ୍ୟର 13ତମ କଳିଙ୍ଗ ହର୍ବାଲ ମେଳା ଓ ତା ସହିତ ଗାନ୍ଧୀ ଶିଳ୍ପ ବଜାର ବା ନ୍ୟାସନାଲ୍ ହ୍ୟାଣ୍ଡିକ୍ରାଫ୍ଟ ଏକ୍ଜିବିସନ୍, ଯାହାକି ଇଡକୋ ଏକ୍ଜିବିସନ୍ ଗ୍ରାଉଣ୍ଡ ୟୁନିଟ୍ 3ରେ କାଲିଠାରୁ ଆରମ୍ଭ ହୋଇଯାଇଛି। ବା 15 ମାର୍ଚ୍ଚ 2021ରୁ 24 ମାର୍ଚ୍ଚ 2021 ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଏହି ମେଳା ଅନୁଷ୍ଠିତ ହେବାର ଅଛି। ଏହି ଏକ୍ଜିବିସନରେ ସକାଳ 10ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ରାଜ୍ୟର 30ଟାଙ୍କ ଜିଲ୍ଲାରୁ ବହୁ ଅନୁଷ୍ଠାନ ଏହି ମେଳାରେ ଯୋଗ ଦେଇଥିଲେ ଓ ବିଭିନ୍ନ କିସମର ହାତ ନିର୍ମିତ ସାମଗ୍ରୀ ବିକ୍ରି ହେଉଥିବାର ଦେଖିବାକୁ ମିଳୁଥିଲା। ଭୁବନେଶ୍ୱର ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, TV9 Utkal.